ଜଣେ ଯୁବକଙ୍କୁ ଟଙ୍କା ପାଇଁ ଅପହରଣ କରିବା ପରେ ମାଡ଼ ମାରି ଫୋନ୍ ପେରେ ଟଙ୍କା ଆଦାୟ କରିବା ଅଭିଯୋଗରେ ଚାରି ଜଣଙ୍କୁ ଚମ୍ପୁଆ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମିଳିଥିବା ଖବର ମୁତାବକ, ଚମ୍ପୁଆ ଥାନା ଅଧୀନସ୍ଥ ରିମୁଳି ପଞ୍ଚାୟତ ତଡ଼ୁଆବାହାଳ ଗ୍ରାମର ଗିରିଜା ମହାନ୍ତ ଗତ 5 ତାରିଖ ରାତି 520 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ତାଙ୍କ କ୍ରସର ଅଫିସରେ ଥିବାବେଳେ କିଛି ଯୁବକ ହଠାତ୍ ତାଙ୍କ ଅଫିସ ଆସି ବନ୍ଧୁକ ମୁନରେ ତାଙ୍କୁ ଅପହରଣ କରି ଝୁମ୍ପୁରା ଥାନା ଅଧୀନସ୍ଥ ଜାମୁଦାପାଳ ଗ୍ରାମକୁ ନେଇଯାଇଥିଲେ। ଜାମୁଦାପାଳ ଗ୍ରାମର ପଡ଼ିଆରେ ତାଙ୍କୁ ମାଡ଼ ମାରିବା ପରେ ବାଇକ୍ରେ ବସାଇ ମୟୂରଭଞ୍ଜ ଜିଲ୍ଲା ଘାଗରାବେଡ଼ା ଥାନା ଅଧୀନସ୍ଥ ସୋଲଗଡ଼ା ଗ୍ରାମ ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ ଘରକୁ ନେଇ ପ୍ରବଳ ମାଡ଼ ମାରିଥିଲେ। ସେଠାରେ ଗିରିଜାଙ୍କୁ ମାଡ଼ ମାରିବା ସହ ଭିଡିଓ କଲ୍ରେ ତାଙ୍କ ଘର ଲୋକଙ୍କୁ ପଠାଇ ପର୍ଯ୍ୟାୟକ୍ରମେ 1,45,000 ଟଙ୍କା ଫୋନ୍ପେ ମାଧ୍ୟମରେ ନେବା ପରେ ଅଧିକ ଟଙ୍କା ଦାବି କରିଥିଲେ। ତାଙ୍କ ମାଡ଼ରେ ଗିରିଜା ଗୁରୁତର ଭାବେ ଆହତ ହୋଇଥିଲେ। ଏପରିକି ଗିରିଜାଙ୍କୁ ମାଡ଼ ମାରିବା ସମୟରେ ଭିଡିଓ କଲ୍ରେ ପଠାଇ ଘର ଲୋକଙ୍କୁ ଟଙ୍କା ପାଇଁ ଚାପ ପକାଇଥିଲେ। ଏହାକୁ ନେଇ ତାଙ୍କ ଭଉଣୀ ଦୀପ୍ତିମୟୀ ମହାନ୍ତ ଚମ୍ପୁଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଚମ୍ପୁଆ ପୋଲିସ ମୋବାଇଲକୁ ଟ୍ରାକ୍ କରି ଗିରିଜାଙ୍କୁ ଉଦ୍ଧାର କରିଥିଲେ। ତେବେ ପୋଲିସ ଆଜି କୌଣସି ସୂତ୍ରରୁ ଖବର ପାଇ ଘାଗରା ବେଡ଼ା ଅଞ୍ଚଳରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନେ ହେଲେ ଝୁମ୍ପୁରା ଥାନା ଅଧୀନସ୍ଥ ଜାମୁଦାପାଳ ଗ୍ରାମର ଅଶୋକ ମହାକୁଡ଼, ମୟୂରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନା ଅନ୍ତର୍ଗତ ହୁଣ୍ଡୁଳା ଗ୍ରାମର କିଷାନ ମହାନ୍ତ ଓ ବୁଟିସାହି ଗ୍ରାମର ସାନ ମହାନ୍ତ, ବଡ଼ ମହାନ୍ତ ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କ ନିକଟରୁ ଏକ ବାଇକ୍ ଓ ମାରଣାସ୍ତ୍ର ଜବତ କରିଛି। ଚମ୍ପୁଆ ପୋଲିସ ଥାନା କେସ୍ ନମ୍ବର 192/2023, ଦଫା 364, 364A, 365 IPC ଏବଂ 25 27 ଆର୍ମ ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଅପହରଣର ଶିକାର ହୋଇଥିବା ଗିରିଜା ମହାନ୍ତଙ୍କୁ ଚିକିତ୍ସା ପାଇଁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।